ନମ୍ବର 1, ଭାରତ ପାଇଁ ଯୁଦ୍ଧ କଣ୍ଟା। ଏବେ ସାରା ବିଶ୍ୱରେ ଯୁଦ୍ଧ ସମସ୍ୟା। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହୋଇନଥିବା ବେଳେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ପୁଣି ଥରେ ବିଶ୍ୱର ଚିନ୍ତା ବଢ଼ାଇଛି। ନିକଟରେ ଇସ୍ରାଏଲ ଉପରେ ଇରାନ 180 ବାଲିଷ୍ଟିକ୍ ମିସାଇଲ୍ ଛାଡ଼ିବା ପରେ ଇସ୍ରାଏଲ ଏହାର ପ୍ରତିଶୋଧ ନେବ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଆତଙ୍କୀ ବିରୋଧୀ ଲଢ଼େଇ ହମାସ ଲଢ଼ୁଥିଲା। ଏହାପରେ ଲେବାନନ ଏବଂ ଇରାନ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ତେବେ ଏଭଳି ଯୁଦ୍ଧ ଭାରତ ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞ କହିଲେ। ଭାରତ ତେଲ ସମେତ ଅନ୍ୟ ସାମଗ୍ରୀ ରପ୍ତାନୀ ଆମଦାନୀ ଉପରେ ଏହାର ବଡ଼ ପ୍ରଭାବ ବୋଲି ଆଶଙ୍କା। ଇସ୍ରାଏଲ ଉପରେ ଇରାନର ହଠାତ୍ ଆକ୍ରମଣ ପରେ ଅଶୋଧିତ ତେଲ ବଜାରରେ ନିଆଁ। ଅଶୋଧିତ ତେଲ ବ୍ୟାରେଲ ପିଛା ହଠାତ୍ 5% ବୃଦ୍ଧି ହୋଇଛି। ସ୍ଥିତି ବେଶୀ ଦିନ ରହିଲେ ଏହା ବଜାରକୁ ଆହୁରି ପ୍ରଭାବିତ କରିବ। ଭାରତ ଭଳି ଦେଶଗୁଡ଼ିକ ଏହାଦ୍ୱାରା ବେଶୀ ପ୍ରଭାବିତ ହେବ। ଏବେ ତେଲ ଦର ଉପରମୁହାଁ ହୋଇଥିବାରୁ ଦର କମିବ ବୋଲି ଖାଉଟି ଯେଉଁ ଆଶା ବାନ୍ଧି ବସିଥିଲେ, ସେଇ ଆଶା ଫସର ଫାଟିଯାଇଛି। କାହିଁକିନା ଏଭଳି ସ୍ଥିତିରେ କମ୍ପାନୀ ଦର କମାଇବା ଏକପକ୍ଷେ ମୁସ୍କିଲ। ଯଦି ସ୍ଥିତି ଭଲ ଥାଇ କମ୍ପାନୀ ଦର କମାଇଲେ ନାହିଁ, ଅଶୋଧିତ ତେଲ ଦର ବୃଦ୍ଧିରେ ସେମାନେ କିଭଳି ଖାଉଟିଙ୍କ ଆଶ୍ୱସ୍ତି ଦେବେ ବୋଲି ବଡ଼ ପ୍ରଶ୍ନବାଚୀ। ଭାରତ ମଧ୍ୟପ୍ରାଚ୍ୟକୁ ଯନ୍ତ୍ରପାତି, ଔଷଧ ଭଳି ବିଭିନ୍ନ ସାମଗ୍ରୀ ରପ୍ତାନୀ କରିଥାଏ। ମଧ୍ୟପ୍ରାଚ୍ୟରୁ ତୈଳ, ପ୍ରାକୃତିକ ଗ୍ୟାସ୍ ଏବଂ ସାର ମଗାଇଥାଏ ଭାରତ। ଭାରତ ମଧ୍ୟପ୍ରାଚ୍ୟ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 19,500 କୋଟି ଡଲାର। ସେହିଭଳି ପ୍ରସ୍ତାବିତ ମୁଖ୍ୟ ବାଣିଜ୍ୟ ରାଜିନାମା ଏହାଦ୍ୱାରା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଭାରତ ଏହାର 85%ରୁ ଉର୍ଦ୍ଧ୍ୱ ତେଲ ଚାହିଦା ଆମଦାନୀ ଦ୍ୱାରା ପୂରଣ କରେ। ଯଦି ବାହ୍ୟ ବଜାରରେ କିଛି ବି ସମସ୍ୟା ଉପୁଜେ, ସେ କ୍ଷେତ୍ରରେ ଭାରତ ବଜାର ପାଇଁ ସମସ୍ୟା ସୃଷ୍ଟି ହୁଏ। ରୁଷ ୟୁକ୍ରେନ ଯୁଦ୍ଧ ପରେ ହମାସ ଏବଂ ଇସ୍ରାଏଲ ଯୁଦ୍ଧ ସମସ୍ୟା ଆଣିଥିଲା। ଏବେ ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ପୁଣି ଥରେ ଭାରତ ପାଇଁ କଣ୍ଟା ହୋଇ ଛିଡ଼ା ହୋଇଛି। ଏଭଳି ସ୍ଥିତିରେ ଘରୋଇ ବଜାର କିଭଳି ଏହାର ପ୍ରତିରୋଧ କରୁଛି, ତାହା ଉପରେ ନଜର। ନମ୍ବର 2, ଶିଳ୍ପମଙ୍ଗ ସମ୍ଭାଳି ପାରିବେ ତ ନୂଆ ସରକାର? ଏକଦା ନିଜ କର୍ମଚାରୀଙ୍କୁ ବେତନ ଦେବାକୁ ଓଡ଼ିଶା ସକ୍ଷମ ହୋଇନଥିଲା। ମହାବାତ୍ୟା ପରେ ରାଜକୋଷ ଖାଲି ପଡ଼ିଥିଲା। ଏମିତିକି ରିଜର୍ଭ ବ୍ୟାଙ୍କ ଓଡ଼ିଶାକୁ କିଛି ମାସ ଲାଗି ଓଭରଡ୍ରାଫ୍ଟ ସୁବିଧା ମଧ୍ୟ କରିଦେଇଥିଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ଓଡ଼ିଶାକୁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆଣି ରାଜସ୍ୱ ବଳକା କରି ଛାଡ଼ିଥିଲେ। ଉଭୟ ଅଭିବୃଦ୍ଧି, କ୍ରୀଡ଼ା, ଭିତ୍ତିଭୂମି ସହ ଅନ୍ୟ କିଛି କ୍ଷେତ୍ରରେ ରାଜ୍ୟ ସାଉଁଟିଛି ବେଶ୍ ପ୍ରଶଂସା। ଏମିତିକି ଭୁବନେଶ୍ୱରରେ ମେଟ୍ରୋ ଚଳାଚଳ ନେଇ ଏବେ ପ୍ରସ୍ତୁତି ଜୋରଦାର। ରାଜ୍ୟର ସ୍ଥିତି ସମ୍ଭାଳିବା ପରେ ତତ୍କାଳୀନ ନବୀନ ସରକାର ରାଜ୍ୟକୁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ପୁଞ୍ଜିନିବେଶ ଆକୃଷ୍ଟ କରିବାକୁ ନିବେଶକ ସମ୍ମିଳନୀ ଆୟୋଜନ କରିଥିଲେ। ପ୍ରଥମ ସଂସ୍କରଣରେ ହିଁ ଏହି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସା ସାଉଁଟିଥିଲା। 2022ରେ ଅନୁଷ୍ଠିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ନିବେଶକ ରାଜ୍ୟରେ 10 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ଦେଇଥିଲେ। ତେବେ କେବଳ ନିବେଶ ପ୍ରତିଶ୍ରୁତି ନୁହେଁ, ଏହାର କାର୍ଯ୍ୟାନ୍ୱୟନରେ ଓଡ଼ିଶା ଦେଶରେ ପ୍ରଥମେ ବୋଲି ଆରବିଆଇ ଏହାର ରିପୋର୍ଟରେ ପ୍ରକାଶ କରିଛି। ନବୀନଙ୍କ ଅମଳରେ ଟାଟା, ବେଦାନ୍ତ, JSW, MMNS, Jindal steel and power ଭଳି ପ୍ରମୁଖ କମ୍ପାନୀ ରାଜ୍ୟରେ ଉପସ୍ଥିତି ବଢ଼ାଇଛନ୍ତି। ଇସ୍ପାତ ଉତ୍ପାଦନରେ ରାଜ୍ୟ ଦେଶର ଏକ ପ୍ରମୁଖ ସ୍ଥଳ ଭାବେ ଉଭା ହୋଇଛି। ତେବେ ପୋସ୍କୋ ଭଳି ବଡ଼ କମ୍ପାନୀ ରାଜ୍ୟରୁ ଚାଲିଯିବା ଓଡ଼ିଶା ପାଇଁ ବୁମେରାଂ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଏବେର ନୂଆ ସରକାର ମେକ୍ ଇନ୍ ଓଡ଼ିଶାର ବ୍ରାଣ୍ଡିଂରେ ପରିବର୍ତ୍ତନ କରିଛନ୍ତି। ଏହାକୁ ଉତ୍କର୍ଷ ଓଡ଼ିଶା ଭାବେ ପରିଗଣିତ କରାଯାଇଛି। ନିକଟରେ ଏହାର ଲୋଗୋ ଉନ୍ମୋଚନ ହେବା ସହ ନୂଆଦିଲ୍ଲୀରେ ନିବେଶକ ସମ୍ମିଳନୀ ଆୟୋଜନ କରିଛନ୍ତି ମୋହନ ମାଝୀଙ୍କ ସରକାର। ତେବେ ନବୀନଙ୍କ ଭଳି ମୋହନ ସରକାର ରାଜ୍ୟର ଶିଳ୍ପାୟନ ଧାରାକୁ କିଭଳି ତ୍ୱରାନ୍ୱିତ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। କାରଣ ରାଜ୍ୟର ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ଶିଳ୍ପନୀତି 2022 ଆଣିଥିଲେ। ଏଥିରେ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, ସେମିକଣ୍ଡକ୍ଟର, ଇସ୍ପାତ ଓ ଆନୁଷଙ୍ଗିକ ଭଳି କ୍ଷେତ୍ରଗୁଡ଼ିକୁ ଅଗ୍ରାଧିକାର ଦିଆଯାଇଥିଲା। ତେବେ ସରକାର ବଦଳିଲେ ମଧ୍ୟ ଶାସନ କଳ ସମାନ। ନୂଆ ସରକାର ଶିଳ୍ପଧାରାକୁ ତ୍ୱରାନ୍ୱିତ କରିବାରେ କିଭଳି ସକ୍ରିୟତା ଦେଖାଉଛନ୍ତି, ସେ ଉପରେ ନଜର। ନିକଟରେ ରାଜ୍ୟ ସରକାର କହିଥିଲେ 5 ଲକ୍ଷ କୋଟି ଟଙ୍କାର ନିବେଶ ଆକୃଷ୍ଟ କରିବା ଲକ୍ଷ୍ୟ। ତେବେ ବାସ୍ତବ ପକ୍ଷେ ଶିଳ୍ପାୟନ କିଭଳି ଆଗଉଛି, ତାକୁ ମଧ୍ୟ ନଜରରେ ରଖିବାକୁ ହେବ। କାରଣ ରାଜ୍ୟର ଯୁବବର୍ଗ ନିଯୁକ୍ତି ଲାଗି ବାଙ୍ଗାଲୋର, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ହାଇଦ୍ରାବାଦ ସହ ନୂଆଦିଲ୍ଲୀ ଭଳି ସ୍ଥାନଗୁଡ଼ିକୁ ପଳାୟନ କରୁଛନ୍ତି। କେବଳ ସହରର ଅତି କୁଶଳୀ ନୁହନ୍ତି, ଗ୍ରାମାଞ୍ଚଳରୁ ମଧ୍ୟ ଲୋକମାନେ ରାଜ୍ୟ ବାହାରକୁ କାମଧନ୍ଦା ପାଇଁ ଚାଲିଯାଉଛନ୍ତି। ରାଜ୍ୟରେ ନିଯୁକ୍ତି ଭିତ୍ତିକ ଶିଳ୍ପାୟନକୁ ତ୍ୱରାନ୍ୱିତ କରିବାକୁ ହେବ। ମୋହନ ସରକାର କୁଶଳୀ ଶ୍ରମିକ ଶ୍ରମଶକ୍ତିକୁ ନୂଆ ନିଯୁକ୍ତି ଯୋଗାଣକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କୁହନ୍ତି। ରାଜ୍ୟର କ୍ଷୁଦ୍ର ଶିଳ୍ପ ବିକାଶକୁ ମଧ୍ୟ ଅଗ୍ରାଧିକାର ଦେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଉତ୍କର୍ଷ ଓଡ଼ିଶା ରାଜ୍ୟର ଶିଳ୍ପାୟନକୁ କିଭଳି ତ୍ୱରାନ୍ୱିତ କରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର।
ନମ୍ବର 3, ତଥ୍ୟ ଚୋରି ଆଶଙ୍କା, ବ୍ୟାନ୍ ହେବ ଚୀନ ସିସିଟିଭି। କୌଣସି ଦେଶ ଲାଗି ରାଷ୍ଟ୍ରୀୟ ନିରାପତ୍ତା ଏବଂ ଗୋପନ ତଥ୍ୟର ସୁରକ୍ଷା ଜରୁରୀ। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଏବେ ସତର୍କତା ଦେଖାଇଛନ୍ତି। ଚୀନରେ ପ୍ରସ୍ତୁତ ସର୍ଭେଲାନ୍ସ ଉପକରଣ ଉପରେ ଶୀଘ୍ର ବ୍ୟାନ୍ ଲଗାଇବା ଉପରେ ସରକାର ବିଚାର କରୁଛନ୍ତି। ଏହାଦ୍ୱାରା ଚୀନର ସିସିଟିଭି ଗୁଡ଼ିକ ଭାରତରେ ନିଷେଧ ହେବ। ଏବେ ବଜାରରେ ଚୀନ ସିସିଟିଭି ଗୁଡ଼ିକ ପ୍ରଚୁର ମାତ୍ରାରେ ମିଳୁଛି। ତେବେ ଏହା ତଥ୍ୟ ଚୋରି ଉପରେ ମଧ୍ୟ ଆଶଙ୍କା ରହିଛି। ନିକଟରେ ଲେବାନନ ଉପରେ ହୋଇଥିବା ପେଜର ବିସ୍ଫୋରଣ ପରେ ସରକାର ଏଭଳି କଠୋର କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ରହିଥିବା ବିପଦକୁ ନଜରରେ ରଖି କେନ୍ଦ୍ର ସରକାର ଏ କ୍ଷେତ୍ରରେ ନୂଆ ନୀତି ଆଣିବା ଲାଗି ଏବେ ଜୋରଦାର ପ୍ରସ୍ତୁତ କରୁଛନ୍ତି। ଏଭଳି ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ସ୍ଥାନୀୟ କମ୍ପାନୀକୁ ସରକାର ବିଭିନ୍ନ ପ୍ରୋତ୍ସାହନ ଦେବେ। ସେହିଭଳି ଭରସାଯୋଗ୍ୟ ଉତ୍ସରୁ ସର୍ଭିଲାନ୍ସ କ୍ୟାମେରା ଆଣିବା ଉପରେ ଏବେ ସରକାର ବିଚାର କରୁଥିବା ଜଣାପଡ଼ିଛି। କେବଳ ସିସିଟିଭି ନୁହେଁ, ପ୍ରତିରକ୍ଷା ସମେତ ଦେଶର ଅଖଣ୍ଡତା ପ୍ରତି ସମସ୍ୟା ସୃଷ୍ଟି କରୁଥିବା ବିଦେଶୀ ଉତ୍ପାଦ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ଗଲୱାନ ଭ୍ୟାଲିରେ ଚୀନ ସେନା ଭାରତର ସୈନିକଙ୍କ ସହ ବିଶ୍ୱାସଘାତକ କରିବା ସହ ଡିଜିଟାଲ ଷ୍ଟ୍ରାଇକ୍ କରି ଚୀନ ଆପ୍ ଗୁଡ଼ିକ ଭାରତୀୟ ବଜାରରୁ କେନ୍ଦ୍ର ସରକାର ହଟାଇ ଦେଇଥିଲେ। ନମ୍ବର 4, ଘୋଷଣା ହେଲା ଅମୃତ ମିଶନ, ଆସିଲା 10,000 କୋଟିର ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ ପ୍ରମୁଖ ସ୍ୱଚ୍ଛତା କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ମିଶନ 10 ବର୍ଷ ପୂରଣ କରିଛି। ଏହି କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ଅମୃତ ମିଶନକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଶ୍ରୀ ମୋଦି ଦେଶକୁ ଭେଟି ଦେଇଛନ୍ତି 10,000 କୋଟି ଟଙ୍କାର ପ୍ରକଳ୍ପ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସହରାଞ୍ଚଳରେ ସ୍ୱଚ୍ଛତାକୁ ଆଉ ପାଦେ ଆଗକୁ ନେବା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ଏଥିରେ ସହରଗୁଡ଼ିକରେ ଆଧୁନିକ ଜଳ ଓ ସ୍ୱେରେଜ ପରିଚାଳନା ବ୍ୟବସ୍ଥା ହାତକୁ ନିଆଯିବ। ସହରାଞ୍ଚଳଗୁଡ଼ିକରେ ଅତ୍ୟାଧୁନିକ ଜଳ ଓ ସ୍ୱେରେଜ ପରିଚାଳନା ପ୍ଲାଣ୍ଟ ସ୍ଥାପନା ଉପରେ ସରକାର କାମ କରିବେ। କାର୍ଯ୍ୟକ୍ରମରେ ମୋଦି କହିଥିଲେ, ସ୍ୱଚ୍ଛ ଭାରତ ମିଶନ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ମଧ୍ୟ ସକ୍ରିୟ ଯୋଗଦାନ ଦେଉଛି। ସ୍ୱଚ୍ଛତା କ୍ଷେତ୍ରରେ ଦେଶରେ ଏବେ 5000 ଷ୍ଟାର୍ଟଅପ୍ କାମ କରୁଛନ୍ତି। ଏସବୁ କ୍ଷେତ୍ରରେ ବେଶୀ ମହିଳା ନିଯୁକ୍ତି ଅଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଏହା ଗତିଶୀଳ ଅର୍ଥନୀତିକୁ ତ୍ୱରାନ୍ୱିତ କରିବାରେ ସହାୟକ ହୋଇଛି ବୋଲି କହିଛନ୍ତି ଶ୍ରୀ ମୋଦି। ନମ୍ବର 5, ଜିଏସ୍ଟି ଆଦାୟ ଉପରମୁହାଁ। ଦେଶ ମଧ୍ୟରେ ସାମଗ୍ରୀ ଓ ଟିକସ ଆଦାୟ ନିରନ୍ତର ଭାବେ ଅଭିବୃଦ୍ଧି କରିଚାଲିଛି। କେନ୍ଦ୍ର ସରକାର ସେପ୍ଟେମ୍ବରରେ 1.73 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ଆଦାୟ କରିଛନ୍ତି, ଯାହା 2023 ସେପ୍ଟେମ୍ବର ତୁଳନାରେ 6.5% ଅଧିକ। ଗତବର୍ଷ ସେପ୍ଟେମ୍ବରରେ 1.63 ଲକ୍ଷ କୋଟିର ଜିଏସ୍ଟି ଆଦାୟ ହୋଇଥିଲା। ଚଳିତ ବର୍ଷ ଆରମ୍ଭରୁ ଏବେ ସୁଦ୍ଧା ମୋଟ 9.13 ଲକ୍ଷ କୋଟି ଟଙ୍କାର ପରୋକ୍ଷ ଟିକସ ସଂଗ୍ରହ କରିଛନ୍ତି କେନ୍ଦ୍ର ସରକାର। 2023 କ୍ୟାଲେଣ୍ଡର ବର୍ଷରେ ସେପ୍ଟେମ୍ବର ପର୍ଯ୍ୟନ୍ତ ମୋଟ 8.29 ଲକ୍ଷ କୋଟିର ଜିଏସ୍ଟି ଆଦାୟ ହୋଇଥିଲା। ଏବେ ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଲାଗୁଥିବା ଜିଏସ୍ଟି ଉପରେ ମନ୍ତ୍ରୀଗୋଷ୍ଠୀ ବିଚାର କରୁଛନ୍ତି। ଜିଏସ୍ଟିର ଆଗାମୀ ବୈଠକଗୁଡ଼ିକରେ ଏ କ୍ଷେତ୍ରରେ ଟିକସ ହ୍ରାସ ଆଶା କରାଯାଉଛି। ସଡ଼କ ଏବଂ ପରିବହନ ମନ୍ତ୍ରୀ ଏନେଇ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ମନ୍ତ୍ରୀଗୋଷ୍ଠୀ ଏଭଳି ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ଆଲୋଚନା କରୁଛନ୍ତି। ଟ୍ରିଲିୟନ ଭାରତର ଏହି ଏପିସୋଡ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।